ନମସ୍କାର, ମୁଁ ସୁପ୍ରିୟା ସ୍ୱାଇଁ। ଏଇଟା ମୋର ମ୍ୟୁଜିକ୍ ଭିଡ଼ିଓ ଥାର୍ଡ଼ ଫୋର୍ଥ ହେବ ମ୍ୟୁଜିକ୍ ଭିଡ଼ିଓ। ମୁଁ ସିନେମା କରୁଥିଲି, ସିନେମାର ଟାଇଟଲ୍ ହିଟଲର ସିନେମା କରିଛି। ଏଇଟା ରିଲିଜ୍ ହେଇନି, ବହୁତ ଜଲ୍ଦି ରିଲିଜ୍ ହେବ। ଏଇ ମ୍ୟୁଜିକ୍ ଭିଡ଼ିଓଟା ମୋତେ ଅଫର୍ କରିଥିଲେ ଗୁଲସନ ସାର୍, ଯିଏକି ଡିରେକ୍ଟର ଅଛନ୍ତି ଗୁଲସନ ଦାସ। ମୋତେ କାଲି ହିଁ ଡାକିଲେ, ମୁଁ ଆଜି ଆସିକି କରୁଛି। ତ ବହୁତ ଭଲ ଏକ୍ସପିରିଏନ୍ସ ଅଛି, ଭଲ ଲାଗୁଛି। ଆମର କୋରିଓଗ୍ରାଫର ଅଛନ୍ତି ବୁଲୁ ସାର୍, ବହୁତ ଭଲ ଶିଖେଇଛନ୍ତି। ଆଉ ଏବେ ତ ଅଧା ଅଧି ସର୍ଟ ଗଲାଣି ଭାରି, ଆଉ ଗୁଡ଼ାଏ ସର୍ଟ ରହିଛି। ବାକି ସୁଟିଂ ସରିଲା ପରେ ଆଉଟପୁଟ୍ କ'ଣ ବାହାରୁଛି ଦର୍ଶକ ବନ୍ଧୁ ଦେଖିଲା ପରେ କହିବେ ଆମମାନଙ୍କୁ କେମିତି କ'ଣ ଲାଗୁଛି, କ'ଣ ହେଇଛି। ଆଉ ଆମକୁ ଭଲ ପାଇବା ଦେଲେ ଆମେ ଆହୁରି ଆଗକୁ ଯିବୁ, ଆହୁରି ଭଲ ଭଲ କାମ କରିବୁ, ଆଉ ବହୁତ ସାରା ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ନେଇ ଆସିବୁ।
ଆପଣ ଆଗରୁ ଅନେକ ଭିଡ଼ିଓ କରନ୍ତି ଏବଂ ଏଇ ଭିଡ଼ିଓରେ ଆମେ ଦେଖୁ ରୋମାନ୍ସ ଡ୍ୟାନ୍ସ ଅଛି, କ'ଣ କହିବେ?
ହଁ, ସେଇଟା ଦେଖିଲା ପରେ ଜାଣିବେ କେମିତି କ'ଣ ଲାଗୁଛି। ଆମକୁ କମେଣ୍ଟ କରି କହିବେ। NB music production ଦେଖିବେ ଆପଣମାନେ।
ଗୀତର ଟାଇଟେଲ୍ କ'ଣ ରହିଛି ଏବଂ
ଟାଇଟେଲ୍ ଅଛି ନୂଆ ନୂଆ କରି ଧରିଛୁ ଲୋ ଷ୍ଟେରିଂ।
ମାନେ କିଏ କାହା ଷ୍ଟେରିଂ ଅଛି? ଆପଣ ହିରୋଙ୍କ ଷ୍ଟେରିଂ ନା ହିରୋ ଆପଣଙ୍କ ଷ୍ଟେରିଂ?
ସେଇଟା ଭିଡ଼ିଓ ଦେଖିଲା ପରେ ଜଣାପଡ଼ିବ କିଏ କାହା ଷ୍ଟେରିଂ ଧରୁଛି। ପୂଜା ବଜାରରେ ବହୁତ ବଢ଼ିଆ ସୁନ୍ଦର ସଙ୍ଗ, ଆପଣମାନେ ଦେଖିବେ, ପୂଜା ଏନ୍ଜୟ କରିବେ, ତା ସହିତ ଗୀତ ବି ଦେଖିବେ, ବହୁତ ଭଲ ଲାଗିବ।
ତାମାନେ ଦଶହରା ବଜାରରେ ଆପଣ ହିରୋଙ୍କ ଷ୍ଟେରିଂ ଧରି ଗାଡ଼ି ଚଲେଇବେ?
ମୁଁ ହିରୋଙ୍କ ଷ୍ଟେରିଂ ଧରୁଛି କି ହିରୋ ମୋ ଷ୍ଟେରିଂ ଧରୁଛନ୍ତି, ସେଇଟା ଭିଡ଼ିଓ ଆସିଲା ପରେ ଜଣାପଡ଼ିବ। ଡିରେକ୍ଟର ସାର୍ ଆମର ଅନେଇଛନ୍ତି ମୋତେ।
ଆଉ ଦର୍ଶକମାନଙ୍କୁ କ'ଣ କହିବେ ଗୀତ?
ଦର୍ଶକମାନଙ୍କୁ କ'ଣ କହିବି? ଦର୍ଶକମାନେ ଆମକୁ ଦେଖନ୍ତୁ। ଦର୍ଶକ ଯେତେ ଦେଖିବେ ଆମେ ସେତେ ଆଗକୁ ଯିବୁ। ଯେତେ ଭଲ ପାଇବେ, ଯେତେ ଆମକୁ କୋଅପରେଟ୍ କରିବେ, ଆମେ କ'ଣ ମିଷ୍ଟେକ୍ କଲୁ କମେଣ୍ଟ କରି ଆମମାନଙ୍କୁ କହିବେ, ଆମେ ସେଇଟାକୁ ପୁଣି ରେକ୍ଟିଫାଇ କରିବୁ, କ'ଣ କ'ଣ ଆହୁରି ଭଲ କରିପାରିବୁ। ତ ଦର୍ଶକ ଦେଖିଲେ ହିଁ ଆମେ ଆଗକୁ ଯିବୁ ଆଉ ଭଲ ଭଲ ଗୀତ ଆଣିଦେବୁ।
ଦର୍ଶକମାନେ କେଉଁ ଚ୍ୟାନେଲରେ ଗୀତ ଦେଖିପାରିବେ?
ଏଇଟା ଅଛି NB music production.
ନମସ୍କାର, ମୁଁ ଗୁଲସନ, ଏ ଗୀତର ନିର୍ଦ୍ଦେଶକ। ଗୋଟେ ସୁନ୍ଦର ଗୀତ ଆମର NB ମ୍ୟୁଜିକ୍ରେ ରିଲିଜ୍ ହେବ ଆମର ଏ ପୂଜା ବଜାରରେ, ଯେଉଁଟାକି ଆମେ ବିଶ୍ୱକର୍ମା ପୂଜାକୁ ରିଲିଜ୍ କରିବା ପାଇଁ ଆମେ ପ୍ଲାନିଂ ଚଲେଇଛୁ। ତା'ର ସୁଟିଂ ଲୋକେସନ୍ ତ ଆପଣ ଦେଖୁଥିବେ, ଜୋରଦାରରେ ଚାଲିଛି। ଆମର ହିରୋ ଅଛନ୍ତି ଚିରଞ୍ଜୀବ, ଆଉ ଲିଡ଼୍ ହିରୋଇନ୍ ଆମର ଅଛନ୍ତି ସୁପ୍ରିୟା, ଆର କୋରିଓଗ୍ରାଫି କରୁଛନ୍ତି ଆମର ବୁଲୁ। ଏବଂ ଆଶା କରୁଛୁ ଏ ଗୀତଟି ପୂଜା ବଜାରରେ ଲୋକଙ୍କୁ ନିଶ୍ଚିତ ହୃଦୟକୁ ସ୍ପର୍ଶ କରିବ, ଏହା ହିଁ ଆମର ଆଶା।
ଆମେ ଦେଖିଲୁ ସୁଟିଂ ମାଧ୍ୟମରେ ଯାହାକି ଆପଣ ଗୀତ ମାଧ୍ୟମରେ ହିରୋଇନ୍ ଷ୍ଟେରିଂ ହେଉଛି ହିରୋ ନା କି ହିରୋଇନ୍?
ଷ୍ଟେରିଂଟା କିଏ ରଙ୍ଗ ଟ୍ରାକ୍ରେ ଯାଇଛି, ଏ ଗୀତ ମାଧ୍ୟମରେ ଆମେ ଦେଖୁଛି ହିରୋଇନ୍ ଯାଇଛି କି ହିରୋ ଯାଇଛି, ଏଇଟା ରହୁଛି ସସ୍ପେନ୍ସ। ସସ୍ପେନ୍ସଟା ଆପଣ ଦେଖିବାକୁ ଚାହିଁଲେ ବା NB ମ୍ୟୁଜିକ୍କୁ ନିହାତି ସବସ୍କ୍ରାଇବ୍ କରିବେ, ଦେଖିବେ, ସେଇଥିରେ ଗୀତଟି ରିଲିଜ୍ ହେବ। ବହୁତ ସୁନ୍ଦର ହେଇଛି ଗୀତଟା, ମ୍ୟୁଜିକ୍ ମଧ୍ୟ ବହୁତ ସୁନ୍ଦର ଅଛି। ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଦେଇଛନ୍ତି ଆମର ମ୍ୟୁଜିକ୍ ଆର୍ ଚିକୁ, ଏ ବହୁତ ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି। ଆମେ ମଧ୍ୟ ଚେଷ୍ଟା କରୁଛୁ ଗୀତଟିକୁ ଭଲ ଭାବରେ ଲୋକମାନଙ୍କ ପାଖକୁ ନେଇକି ଆସିବା ପାଇଁ। ଆମେ ଚେଷ୍ଟା ଆମର 100% ଚେଷ୍ଟା ଆମେ ଚଲେଇଛୁ। ତେବେ ଦର୍ଶକ ହେଉଛନ୍ତି ଆମର ଭଗବାନ, ସିଏ ଦେବତା, ସିଏ ଯାହା କରିବେ।
ଆମେ ଦେଖିବାକୁ ଚାହୁଁଥିଲୁ ଆପଣ ଖରାରେ ହିରୋଇନକୁ ଦୌଡ଼ଉଥିଲେ ଗାଡ଼ିର ଷ୍ଟେରିଂ ଧରିବା ପାଇଁ।
ସେ ଷ୍ଟିୟରିଂଟା ମିସ୍ ହେଇଛି ବୋଲି ଖରାରେ ଦୌଡ଼ିକି ଷ୍ଟିୟରିଂ ଧରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଦେଖାଯାଉ ହିରୋ ଷ୍ଟିୟରିଂ ଧରୁଛି କି ହିରୋଇନ୍ ଅଲଗା ଷ୍ଟିୟରିଂ ଧରି ଅଲଗା ଟ୍ରାକ୍ରେ ଯାଉଛି, ଏଇଟା ଦର୍ଶକ କହିବେ।
ଦର୍ଶକମାନଙ୍କୁ କ'ଣ କହିବେ ପୂଜା ବଜାରରେ?
ପୂଜା ବଜାରରେ ଫୁଲ୍ ଧମାଲ ମଚେଇବ ଏ ଗୀତ। ମୁଁ ଦର୍ଶକଙ୍କୁ ଅନୁରୋଧ କରିବି, ଥରିଏ ମାତ୍ର ଆପଣ NB ମ୍ୟୁଜିକ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ'ଣ ହେଇଛି କ'ଣ ନାହିଁ, ଷ୍ଟେରିଂ କାହାର ଭୁଲରେ ଅଛି କି ରଙ୍ଗ ଷ୍ଟେରିଂ କିଏ ଧରୁଛି କି ରଙ୍ଗ ଟ୍ରାକ୍ରେ କିଏ ଯାଉଛି, ଏ ଗୀତ ମଧ୍ୟରେ ଆପଣ ଦେଖିବେ।
ଷ୍ଟେରିଂ ଫୁଲ୍ ଫୁଲ୍ ଲମ୍ବ ଗାଡ଼ି ଉଡ଼ିବ।
ପୁରା ରୋମିଓଙ୍କର ଗାଡ଼ି ପୁରା ଷ୍ଟେରିଂ ପୁରା ସିଧା ଯିବ କି ରଙ୍ଗରେ ଯାଉଛି କି ରାଇଟ୍ରେ ଯାଉଛି, ଏଇଟା ଗୀତ ମାଧ୍ୟମରେ ଆମେ ଦେଖେଇବୁ। ନିଶ୍ଚିତ ଆପଣ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।